ସୋ ଏଇଠି ଆମର ଅଳ୍ପ ଟିକେ ଟିକେ କେନ୍ତା ଅଛ ଏଇଟା ଜାଣିଛେ ନା କ'ଣ? ଆଉ ଅଛି ତୁଇ ମୁଇ ଏମିତି କହୁଛନ୍ତି ଜାଣିଛେ, ବାକି ପୁରା ଏମିତି ଯୋଉ କଥା ପୁରା କହୁଛନ୍ତି ସେଇଟା ମୋତେ ବୁଝୁନି ଏକା। Hi friends, good morning and welcome back to my new vlog. I hope all are doing great. So ମୁଁ ବି ଏକଦମ ବଢ଼ିଆ ଅଛି। ସୋ ତ ଆଜି ହେଇଗଲା ଥର୍ସଡେ ଆଉ ଏବେ ଟାଇମ୍ ଆସିକି ହେଲାଣି 8:30। ଆଉ ଏଯାଏ ଆଜି ମୁଁ ଗାଧୁଆ ପାଧୁଆ ନାହିଁ, କିଛି ନାହିଁ, ଫ୍ରେଶ୍ ହେଇନି ଜମା ବି। ସୋ ବସି ହିଁ, ଆକ୍ଚୁଆଲି ବସିନି, ଘର ଟିକେ ସଫାସୁତୁରା କରୁଥିଲି, ବହୁତ ଗନ୍ଧିଆ ହେଇଯାଇଥିଲା। ହେଲେ ଏଇଠି ବହୁତ ଡଷ୍ଟ ହୁଏ ନା, ତ ସେଇଥିପାଇଁ ହିଁ ବହୁତ ପରେଶାନ। ଡଷ୍ଟ ପାଇଁ ସେଇ ଧୂଳ ଧୂଳ ଟାଇପ୍ର ହେଇଯାଏ ପୁରା ଘର ସାରା। ତ ସେସବୁରେ ଆଜି ଲାଗିଯାଇଥିଲି। ଜଷ୍ଟ କାମ ସରିଲା ଆଉ 8:30 ତ ହେଇଗଲାଣି। ଗାଧୁଆ ପାଧୁଆ ହେବ ଆଉ ଟିଫିନ୍ ଖାଇବା, ଆଉ କ'ଣ ଅଛି। ସୋ ଏତେ ଲେଟ୍ ହେଇଗଲାଣି କହିକିନା ଭୋକ ବି ଟିକେ ହେଲାଣି। ସୋ ଏବେ ମୁଁ ଚାହା ବନେଇ ସାରିଛି, ତ ଚାହା ସହିତ ଟିକେ ବିସ୍କୁଟ ଫିସ୍କୁଟ ଖାଇ ନେବା, ତାପରେ ଗାଧେଇଲା ପରେ ଆଉ ଥରେ ପୁଣି ଦେଖିବା କ'ଣ ଖାଇବା। ସୋ ଏମିତି ଦୁନିଆ, ଆଉ କ'ଣ ବଞ୍ଚୁଛନ୍ତି ଆମେମାନେ ତ ଖାଲି ଖାଇବା ପାଇଁ, ଆଉ କିଏ କିଏ ବଞ୍ଚୁଛନ୍ତି ବଞ୍ଚିବା ପାଇଁ ଖାଉଛନ୍ତି। ତ କିଛି ବି ମୋ ପାଇଁ କିଛି ବି ହେଇପାରେ, ମୋ ଲାଇଫ୍ର ମଜା ନୁହେଁ, ଆଉ କିଛି ନୁହଁ। ସୋ ଅବି ତ ପଳେଇଛନ୍ତି ତାଙ୍କ କାମରେ, ସିଏ ବାହାରକୁ ପଳେଇଛନ୍ତି, ସେ କାଲି ଆସିବେ। ମୁଁ ଏକା ହିଁ ଘରେ ଅଛି। ତ ତାଙ୍କର ଏମିତି ମନ୍ଥଲି ତ 15 ଦିନ ଖଣ୍ଡେ ଟୁର୍ ରୁହେ, ତ ସେ ବାହାରକୁ ପଳାନ୍ତି। ଆଉ ସେଇ ସକାଶେ ମୁଁ କିଛି ବ୍ଲଗ୍ ଏମିତି ବନେଇ ବି ପାରେନି। ବଟ୍ ସେ ଘରେ ନଥାନ୍ତି ଆଉ କାମ ବି ଏତେ ନଥାଏ, ତ ଆଉ ବାହାରକୁ ତ କୁଆଡ଼େ ଯାଇ ହୁଏନି ଏକା ଏକା, ଆଉ ଏତେ ବ୍ଲଗ୍ ବନାଇବା ପାଇଁ ଇଚ୍ଛା ହୁଏନି। ସୋ ସେଇଥିପାଇଁ 5 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ବି ହେଇନି। ଲାଷ୍ଟ ସଣ୍ଡେ ମେ ବି ଥିଲା ଏମିତି, ୟା ଫିର୍ ସଟରଡେ ଏମିତି କିଛି ଥିଲା, ଭିଡ଼ିଓ ଅପଲୋଡ଼ କରିଥିଲି। ସୋ 4-5 ଦିନ ହେଇଗଲାଣି ଭିଡ଼ିଓ ଜମା ବି ବନେଇ ନଥିଲି କିଛି। ଏମିତି ହିଁ ଗୋଟେ ଆସିଯାଇଥିଲା ଲେଜି ଲେଜି। କିଛି ଦିନ ଇଚ୍ଛା ହୁଏ ନା ବ୍ରେକ୍ ନେବା ପାଇଁ, ସବୁଥିରେ ଟିକେ ଚିଟିଂ କରିବା ପାଇଁ ଇଚ୍ଛା ହୁଏ, ସବୁ ଜିନିଷରେ ନା କ'ଣ, ଚାହେ ପଢ଼ାପଢ଼ି ହଉ, ଚାହେ ରୋଷେଇବାସ ହଉ କି କିଛି ଏମିତି ଚିଟିଂ କରିବାକୁ ଇଚ୍ଛା ହୁଏ। ତ ସେମିତି ହେଇଯାଇଥିଲା ମୋର। ସୋ ଏନିୱେ, ଆଜିର ବ୍ଲଗ୍ଟା ତ ଷ୍ଟାର୍ଟ ହେଇସାରିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲନ୍ତୁ, ଏବେ ମୁଁ ଚାହା ବନେଇ ଦେଉଛି, ଚାହା ସହିତ ଟିକେ ବିସ୍କୁଟ୍ ଖାଇ ନେବା। ଆଉ ତାପରେ ଅଳ୍ପ କିଛି ଅଛି, ପୋଛାପୋଛି କରିଦେବି ଘର ଗୁଡ଼ାକ ଟିକେ, ତାପରେ ଯିବି ଫ୍ରେଶ୍ ହେଇକି ଆସିବି, ତାପରେ ଦେଖାହେଉଛି। ଆଉ ଆଜି ଇଭିନିଂରେ ଗୋଟେ ଫଙ୍କସନ୍ ଅଛି, ଯିବାକୁ ପଡ଼ିବ। ଆଉ ବାହାରକୁ ଯିବା ଆଜି। ବାହାରକୁ କ'ଣ, ଏଇଠି ହିଁ ଆକ୍ଚୁଆଲି ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଜନ୍ମାଷ୍ଟମୀରେ ଯେଉଁ ରାଧା ହେଇକି ଯେଉଁ ଆସିଥିଲେ ଗୋଟେ ଝିଅଟେ, ଦେଖିଥିବେ ଆପଣମାନେ, ପିହୁ, ତା ନାଁ ବି ପିହୁ, ଆମ ଝିଅ ନାଁ ବି ପିହୁ, ସିଏ ବି ପିହୁ। ତାର ଆଜି ଥାର୍ଡ଼ ବର୍ଥଡେ, ତ ତାକୁ ମୁଁ many many happy returns of the day Pihu. ତ ସିଏ ତ ଏବେ ଜାଣିବନି ହିଁ, ଛୋଟଟା। ସୋ ଫିର୍ ବି ସମସ୍ତେ ୱିଶ୍ କରିନେବା। ଆଉ ଯିବା ସନ୍ଧ୍ୟାରେ ତାର କେକ୍ କଟିଂ ବଗେରା ଅଛି, ତ ଯିବା ଭାବୁଛି। ଆଉ ହବି ତ ନାହାନ୍ତି, ମୁଁ କ'ଣ କରିବି କିଛି ବୁଝିପାରୁନି। ମାନେ ଆକ୍ଚୁଆଲି ଗିଫ୍ଟ ଫିଫ୍ଟ ଆଣିବା ପାଇଁ ଏଇଠି ପାଖରେ କିଛି ନାହିଁ, ତ ଆଉ ମୁଁ ଏକା ଯାଇପାରିବିନି, ବହୁତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଦେଖିବା, ମୁଁ ଡିସ୍କସନ୍ କରିବି ତାଙ୍କ ସହିତ, କ'ଣ କହୁଛନ୍ତି କ'ଣ ନାହିଁ, ଯାହା ବି ଗୋଟେ ଆରେଞ୍ଜ କରିବା। ଆଉ ସୋ ଚାଲନ୍ତୁ ଯିବା, ମୁଁ ବି ଚାହା ବନେଇ ଦେଇକି ଆସେ। So let's go. So friends, ଏଇଠି ମୋର ଆସିଗଲା ଚାହା ସହିତ ରୁଟି ଗୋଟେ ଆଣିଦେଲି। ଖାଇବି କହୁଥିଲି, ଏଇଟା ଏବେ ଇଚ୍ଛା ହେଲାନି ଆଉ ବିସ୍କୁଟ୍ ଖାଇବା। ରାତି ବାସି ରୁଟି ଅଛି, ଯେଉଁଟାକି ଦେହ ପାଇଁ ଭଲ, ମୋତେ ବି ଭଲ ଲାଗେ ଖାଇବା ପାଇଁ। ଟିକେ ବାସି ରୁଟିକୁ ନା ଟିକେ ହାଲକା ଅଏଲ୍ ଦେଇକି ଗରମ କରିଦେବେ ନା, ପୁରା ଫ୍ରେଶ୍ ହେଇଯାଏ, ତ ଖାଇବା ପାଇଁ ଭଲ ଲାଗେ। ତ ମୁଁ ସେମିତି କରିଦେଇଛି, ଗରମ କରିଦେଇକି ଆଣିଦେଲି, ତ ଖାଇନେବି, ତାପରେ ଦେଖିବା କ'ଣ। ସୋ ସବୁ ନେଇକିନା ଆସିଗଲି। ଆକ୍ଚୁଆଲି ଏବେ ଟାଇମ୍ ହେଲାଣି 11:30 ପୁରା। ସଫାସୁତୁରାରେ ଏମିତି ଲାଗିଗଲି, ମାନେ ମୁଁ ଷ୍ଟାର୍ଟ କରିଦେଲେ ନା ଆଉ ଅଧାରୁ ଛାଡ଼ିବାକୁ ଇଚ୍ଛା ହେଉନି, ତ ସେ ସବୁ ପୁରା ଲାଗିଗଲି।
କାମ ସରିଲା, ପୁରା ଧୂଳି ହେଇଯାଇଥିଲା ନା, ଚୁଟି ଫୁଟି ପୁରା ଧୋଇକି ଆସିଲି ଏବେ। ତ ଯିବା ଏବେ ରୋଷେଇ କରିବା, ଭୋକ ହେଲାଣି। ସେ ଗୋଟେ ରୁଟି ଖାଇଥିଲି ଯେ ବାସ୍, ତ ଭୋକ ତ ଲାଗିଲାଣି ବହୁତ ଜୋରସେ। ଯାଇ କ'ଣ ଟିକେ ବନେଇବା, ରୋଷେଇ ବାସ ସାରିବା, ଖାଇବା, ତାପରେ ଦେଖାହେବା। ପୁରା ଏନର୍ଜି ଲୋ ହେଇଗଲାଣି। ଚାଲନ୍ତୁ ଦେଖାଉଛି। ଖାଇବା ଆସିଗଲା, ରୁଟି, ଭଜା ଆଉ ଡାଲି। ସୋ ଫ୍ରେଣ୍ଡସ୍, ଖାଇବା ପାଇଁ ତ ହେଇଗଲା, ଖାଇନେଲି। ଆଉ ଏବେ ଏତେ ଜୋରସେ ନିଦ ଲାଗୁଛି, ଆକ୍ଚୁଆଲି ଶୋଇ ପଡ଼ିନା ଥଣ୍ଡା ହେଇଯିବ ମୋତେ। ଚୁଟି ଧୋଇଛି, ଆଉ ଯଦି ଶୋଇପଡ଼ିବି ତାହେଲେ ଥଣ୍ଡା ଧରିଦେବ, ଜ୍ୱର ଆସିବ। ସେଥିପାଇଁ ମୁଁ ଶୋଉନି, ବସିଛି ଏଠି। କିଛି ତ କାମ ନାହିଁ। ମୋତେ ଟିଭି ଦେଖିବାକୁ ଜମା ଇଚ୍ଛା ହେଉନି। ଆକ୍ଚୁଆଲି ଭଲ ପିକ୍ଚର ଦେଉନି ଆଉ ଜମା ବି ଭଲ ପିକ୍ଚର ଆସୁନି। ଆଉ ସିରିଏଲ୍ ଫିରିଏଲ୍ ତ ମୋତେ ଦେଖେନି, ଟିଭି ଅନ୍ ହିଁ କରେନି। ଦେଖିଥିବେ ଯଦି ହବି ଥିବେ ତାହେଲେ ଚାଲିଥିବ ପୁରା ଟିଭି ଚାଲିଥିବ, ଫୋନ୍ ଚାଲିଥିବ, ସବୁ ତାଙ୍କର ପୁରା ସାଉଣ୍ଡ ଦେଇକି ପୁରା ହଙ୍ଗାମା କରିକି ଥିବେ। ତ ମୁଁ ଲଗାଏନି। ଏମିତି ଇଭିନିଂ ହେଇଗଲେ ମୁଁ ଲଗେଇଦିଏ, ଯେହେତୁ ସେ ନଥିବେ ତ। କାହିଁକିନା ଘରଟା ପୁରା ଏବେ ଦିନ ସାରା ଟିକେ ସାଉଣ୍ଡ ଶୁଣାଯାଉଛି, ଆଉ କିଛି ଫରକ ପଡ଼ୁନି ସାଇଲେଣ୍ଟ ହେଲେ ବି। କିନ୍ତୁ ରାତି ହେଇଗଲା ନା ମୋତେ ଡର ଲାଗେ ସୁନସାନ ହେଇଯାଉଛି ବୋଲି। ତ ଇଭିନିଂ ହେଇଗଲେ ମୁଁ ଟିଭି ଅନ୍ କରିଦେବି ଆଉ ଟିଭି ଚାଲିଥିବ ସିଏ। ତ ଫାଇନାଲି ମୁଁ ବସେଇଛି, ଫ୍ୟାନ୍ ଅନ୍ କରିକି ଟିକେ ଶୁଖେଇ ନେବା ଚୁଟିକୁ। ଆଉ ନିଦ ଏତିକି ଜୋରସେ ଆସୁଛି, ମୋ ଆଖି ବି ଦେଖିପାରୁଥିବେ ଆପଣମାନେ, ବହୁତ ଜୋର ନିଦ ଆସୁଛି, କିନ୍ତୁ ଶୋଇବାନି। କ'ଣ ଆସିଲା, ଏତେ ମେସେଜ ଆସୁଛି। ପାର୍ସଲ ଗୁଡ଼ା ଅର୍ଡ଼ର କରିଛି, ତ ସେଥିପାଇଁ ବହୁତ ସାରା ପାର୍ସଲ ଆସିବାକୁ ଅଛି, ତ ସେଥିଲାଗି ସବୁ ମେସେଜ ଗୁଡ଼ା ଆସୁଛି। ଆମାଜନରୁ କରିନେଇଛି, ଫ୍ଲିପକାର୍ଟରୁ କରିନେଇଛି ଆଉ ମିଶୋରୁ କରିନେଇଛି, ତିନିଟା ଯାକ ଆପ୍ସରୁ କରିଛି ପୁରା। ତ ଆସିଲା ପରେ ଜଣାପଡ଼ିବ, ଦେଖିବା ଆସିଲେ। ସୋ ଚାଲନ୍ତୁ, ମୁଁ ତ ଆଉ କ'ଣ କରିବି ଭାବୁଛି, ଫୋନ୍ ଏମିତି ଦେଖିକି ରହିଲେ ନିଦ ହେବନି ବୋଧେ, ସେମିତି ହିଁ ଗୋଟେ କିଛି କରିବା। ସୋ ଚାଲନ୍ତୁ, ଆମେ ଦେଖା ହେବା ପୁଣି। ଆଫ୍ଟରନୁନ୍ଟା ଏମିତି ଏମିତି ପୁରା କାଟି ନେବା, ତାପରେ ଦେଖାହେବା ଆମେ ଇଭିନିଂ ଟାଇମ୍ରେ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଲାଣି 5:30। ତ ଆପଣମାନେ ଦେଖୁଥିବେ ମୁଁ ଲ୍ୟାପଟପ୍ ଅନ୍ କରିନା ବସିଛି। ମୁଁ ନା 4ଟାରୁ ଗୋଟେ ଲାଗିଛି ଗୋଟେ କାମରେ, ହଉନି ଏକା, ହଉନି ଏକା, ବହୁତ ବଡ଼ ମୁଣ୍ଡ ଖରାପ ହେଇଗଲାଣି। ଆକ୍ଚୁଆଲି ଫୋନ୍ରେ କଲି, ଫୋନ୍ରେ ହେଲାନି। ଫୋନ୍ରେ ଗୋଟେ ଚାରି ପାଞ୍ଚ ଥର ଇଏ ହେଲା, ଭେରିଫାଇ ହେଲା, କୋଡ଼୍ ନମ୍ବର ଫମ୍ବର, ଏଇ ଯେଉଁ ଇମେଲ୍ ଫିମେଲ୍ ଯେଉଁ ହୁଏ ନା ସବୁ ଜିନିଷ, ପାସୱାର୍ଡ଼, ଏସବୁ ବହୁତ ଇରିଟେଟିଂ ଲାଗେ। ଥରକରେ ହେଇଗଲା ନା କିଛି ନାହିଁ, ବାର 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 ଫୋନ୍ରେ କଲି, ପ୍ରୋସେସ୍ ସିଏ ଚାଲିଲା ଚାଲିଲା। ତ ଫୋନ୍ରେ ହେଲାନି କହିକି ପୁଣି ଲ୍ୟାପଟପ୍ ଆଣିଛି, ଦେଖାଯାଉ କ'ଣ ହେବ। ଲ୍ୟାପଟପ୍ରେ କରିକି ଗଲାବେଳେ ଦେଖନ୍ତୁ ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଗଲା। ପୁଣି ଚାର୍ଜ ଫାର୍ଜ ଲଗେଇ, ମାନେ କେଉଁ କାମଟା ବି ମୋର ମୁଁ ଦେଖୁଛି, ମାନେ ଏମିତି କିଛି ସିଷ୍ଟମେଟିକ୍ କିଛି ଗୋଟେ କାମ ଥିବ ନା, ମୋର କେବେ ବି ଫୋନ୍ରେ ହେଉନି। ଫୋନ୍ଟା ଗୋଟେ କେଉଁ ଟାଇପ୍କା ଫୋନ୍ କେଜାଣି, ଖାଲି ମୋର ବ୍ଲଗିଂ ପାଇଁ ହିଁ ହେଉଛି। ଆଉ ବାକି କିଛି ବି ଗୋଟେ ସାଇଟ୍ ଫାଇଟ୍ କିଛି ଓପେନ୍ କରିବି କି କ'ଣ କହିଲା ବେଳୁ ସବୁବେଳେ ଏମିତି ହିଁ ହେବ। ତ ଫୋନ୍ରେ ମୋର ହେଉନି। ତ ଚାର୍ଜରରେ ଲଗେଇବା ଲ୍ୟାପଟପ୍ଟାକୁ, ଟ୍ରାଏ କରିବା, ମେ ବି ହେଇଯିବ ଯଦି ଭଲ କଥା। ଚାଲନ୍ତୁ, ମୁଁ ଆଗ ଚାର୍ଜିଂରେ ଲଗେଇଦେବି, ତାପରେ ମୋତେ ଇଭିନିଂରେ ସିଆଡ଼େ ଯିବାର ବି ଅଛି। ମୁଁ କିଛି ଜିନିଷ ଗିଫ୍ଟ ତ କିଛି ନେଇକି ଆସିନି, କାହିଁକିନା ବାହାରକୁ ଯାଇପାରିବିନି। ଆଉ ଦେଖିବା, ପଇସା ଯଦି କିଛି ହେବ ଦେଇଦେବି, ଆଉ ସେ ଝିଅର କାମରେ ବି ଆସିବ, ତାଙ୍କୁ କିଛି ଦରକାର ଥିବ ଯଦି କାମରେ ବି ହେଇଯିବ। ଆଉ କିଛି ତ ନାହିଁ, ଆଉ କ'ଣ କରିବି? ନାହିଁ ଯଦି ପରେ କିଛି ଗିଫ୍ଟ ଗୁଡ଼ା ଦେବି ଭାବିଛି, ମାନେ କାଲି ହେଲା କି କେଉଁଦିନ ଏମିତି ଦେଖିକି ଦେବି ଭାବୁଛି। ବଟ୍ ଦେଖାଯାଉ ଯାହା ହେବ ଯେମିତି ହେବ। କିନ୍ତୁ ଏବେ ମୋ ପାଇଁ ଏବେ ଇମ୍ପୋର୍ଟାନ୍ସ ଜିନିଷଟା ଏଇଟା, ଲ୍ୟାପଟପ୍କୁ ଆଗ ଚାର୍ଜରେ ଲଗେଇଦେବି, ଦେନ୍ କିଛି କାମ କରୁଛି। ଚାଲନ୍ତୁ, ଏଠି ଲଗେଇଦେବା ଆମ ଚାର୍ଜିଂରେ। ଓ ଭାଇ, 3%ର ଅଛି, ଚାର୍ଜ ହେଇଯାଉ। ସେ ଚାର୍ଜ ହଉ, ମୁଁ ତା ଭିତରେ ଟିକେ ଗରମା ଗରମ କଫି ଟିକେ ବନେଇଦେବା, କଫି ଟିକେ ପିଇବା, ମୁଣ୍ଡଟା ଟିକେ ଫ୍ରେଶ୍ ଲାଗିବ, ତାପରେ ଯାଇକି କିଛି କରିବା। ତ ଇଭିନିଂ ତ ହେଇଗଲାଣି, ସନ୍ଧ୍ୟା ବି ଦେବା। ହଁ, ଏସବୁ କାମ ଭିତରେ ହେଇଯାଇଥିବ ଚାର୍ଜିଂ। ଚାର୍ଜିଂ ହେଇଗଲା ପରେ ତାପରେ କରିବା। ଆଜି ଆକ୍ଚୁଆଲି ସେ କାମଟା ସାରିବାର ଅଛି ମୋତେ, ତ ସେଇଥିପାଇଁ। ଚାଲନ୍ତୁ, ମୁଁ କଫି ଟିକେ ବନେଇ ଦେଉଛି, ତାପରେ ଦେଖାହେଉଛି। ସୋ ସାଙ୍ଗମାନେ, ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଗୋଟେ ସେଟଅପ୍ କରିଥିଲି ଆଉ ମୁଁ ମୋ କାମରେ ଲାଗିଥିଲି। ତ ତାପରେ ନା ଗୋଟେ ଭିଡ଼ିଓ ଥିଲା କି ମୋ କାମଟା ହେଲା କି ନାହିଁ କ'ଣ, ତ ଗୋଟେ 2-3 ମିନିଟ୍ର ଭିଡ଼ିଓ ଥିଲା, ବଟ୍ ସେଇଟା ଡିଲିଟ୍ ହେଇଗଲା। ସୋ ମୁଁ ପୁରା ରେଡ଼ି ହେଇଗଲି ଆଉ ସାଙ୍ଗେ ସାଙ୍ଗେ ଗୋଟେ 15 ମିନିଟ୍ରେ ମୁଁ ରେଡ଼ି ହେଇଗଲି। ସୋ ଚାଲନ୍ତୁ ଯିବା। ତ ମୁଁ ଯାଇକି ସେଠି କ'ଣ ହେଉଛି କ'ଣ ନାହିଁ, ସେଟା ତ ଆପଣମାନେ ଦେଖିବେ ହିଁ। So let's go. So friends, change କରିନେଲି ମୁଁ। ସେଇଟା ମୋତେ ଟିକେ କମ୍ଫର୍ଟେବଲ୍ ଲାଗିଲାନି, ତ ସେଇଟା ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା, ତ ସେଥିପାଇଁ ମୁଁ ବାହାର କରିନେଲି ଆଉ ସିମ୍ପଲ୍ ଗୋଟେ ୱାନ୍ ପିସ୍ ପିନ୍ଧିନେଲି। ଆଉ ଯିବା। ତ କିଛି ବି ଗୋଟେ ଏମିତି ଚେଞ୍ଜ କରିନେଲି। ସୋ ଚାଲ ଯିବା। ହଉ, ଟାଟା ଟାଟା, ଆଉ ଥରେ ଆସିବ। ପୁଅ କୁଆଡ଼େ ଗଲା? ସୋ ଏଇଠି ଆମର ଚାଲିଛି ଗେଟ୍ ଟୁଗେଦର, ଆମର ବର୍ଥଡେ। ହୋ, ଆସିଗଲି ମୁଇଁ ଖାନା ପିନା କରିକି। ହେଲା, ସମ୍ବଲପୁରୀ ମୋତେ ଆସୁନି, ଟ୍ରାଏ କରୁଛି, ଫିର୍ ବି ହଉନି। ଶୁଣୁଛି କିନ୍ତୁ କହିପାରୁନି, ଅଭ୍ୟାସ ନାହିଁ। ଆକ୍ଚୁଆଲି ବେଶୀ କଥା ଯଦି ଲାଗନ୍ତି ନା, ତାହେଲେ ହେଇଯାଇଥାନ୍ତା। କେହି ନାହିଁ, କାହା ସହିତ ସମ୍ବଲପୁରୀ ଏମିତି କଥାବାର୍ତ୍ତା ନାହିଁ, ତ ମୋତେ ବୁଝୁନି ଜମା। ଅଳ୍ପ ଟିକେ ଟିକେ କେନ୍ତା ଅଛ ଏଇଟା ଜାଣିଛେ ନା କ'ଣ ଆଉ ଅଛି, ତୁଇ ମୁଇ ଏମିତି କହୁଛନ୍ ଜାଣିଛେ, ବାକି ପୁରା ଏମିତି ଯେଉଁ କଥା ପୁରା କହୁଛନ୍, ସେଇଟା ମୋତେ ବୁଝୁନି ଏକା। ସେ ନେବେ ସବୁ ଆସିଗଲି। ଏବେ 10ଟା ହେଇଗଲାଣି ଟାଇମ୍। ଖାଇ ପିଇକି ପୁରୀ ହେରି ତରକାରୀ ମିଠା ମିଠା ସବୁ ପୁରା ହେଭି ଖାଇବା ହେଇଗଲା ଆଜି। ତ ଯିବା ଆଉ, ସରିଲା ଦିନଟା ଆଜି। ତ I Hope ସମସ୍ତଙ୍କୁ ଆଜି ଭଲ ଲାଗିଥିବ ବ୍ଲଗ୍ଟା। ତ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିନେବା। ପୁଣି ଦେଖା ହେବା ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care.